ଦେଖନ୍ତୁ, ମୋତେ ଲାଗୁଛି କାହିଁ ନା କାହିଁ ନବୀନ ବାବୁ ଶାରୀରିକ ମାନସିକ କାରଣରୁ ହତାଶ ମନୋଭାବ ନେଇକି ଗତି କରୁଛନ୍ତି। ନହେଲେ ଉତ୍ତରାଧିକାରୀ କଥା ସେ ଯେତେବେଳେ ଆଗରୁ ଥରେ କହିଥିଲେ ଯେ ଓଡ଼ିଶାର ଲୋକେ ବାଛିବେ ବିଜୁ ଜନତା ଦଳର ଉତ୍ତରାଧିକାରୀ, କିନ୍ତୁ ଏବେ ଯେଉଁ ପୁଣି ଥରେ ବୟାନ ଦେଲେ ଯେ ନବୀନ ବାବୁଙ୍କର ଅନୁପସ୍ଥିତିରେ ମଧ୍ୟ ବିଜୁ ଜନତା ଦଳ ଆଗକୁ ଯିବ, ମୋତେ ଲାଗୁଛି ତାଙ୍କ ଭିତରେ ହତାଶ ଭାବର ଶୁରୁଆତ ଆରମ୍ଭ ହୋଇସାରିଛି। ଓଡ଼ିଶାର ଲୋକେ 20 ବର୍ଷ 25 ବର୍ଷ ଧରିକିରି ପଞ୍ଚମ ଥର ପାଇଁ ନବୀନ ବାବୁଙ୍କ ନେତୃତ୍ୱକୁ ସ୍ୱୀକାର କଲେ, ତାଙ୍କୁ ମୋହର ଦେଲେ। ଏବେ ଯେତେବେଳେ 25 ବର୍ଷର ପାଲି ଆରମ୍ଭ ହୋଇଛି, ପଞ୍ଚମ ଥରର ପାଲି ଆରମ୍ଭ ହୋଇଛି, ଓଡ଼ିଶା ରାଜ୍ୟ ଯେଉଁଠି ସେଇଠି ରହିଛି, ବିକାଶର ଧାରା ଠପ୍ ହୋଇଛି। ସାଧାରଣ ଗରିବ ଲୋକେ ବିକାଶର ଧାରା ପାଖରେ ଓଡ଼ିଶା ରାଜ୍ୟ ପହଞ୍ଚାଇ ପାରିଲା ନାହିଁ, ସୁଶାସନ ଦେଇପାରିଲା ନାହିଁ, ସ୍ୱାସ୍ଥ୍ୟ ଶିକ୍ଷା ସବୁ କ୍ଷେତ୍ରରେ ପଛକୁ ନେଲୁ। ମୋତେ ଲାଗୁଛି ଆସନ୍ନ ବିପର୍ଯ୍ୟୟ ନବୀନ ବାବୁ ଆଗାମୀ ଦିନରେ ଦେଖୁଛନ୍ତି ଏବଂ ଆସନ୍ନ ବିପର୍ଯ୍ୟୟକୁ ଅନୁଭବ କରିକି ବୋଧହୁଏ ସେଭଳି ସେ ବକ୍ତବ୍ୟ ଦେଉଛନ୍ତି ଯେ ନବୀନ ବାବୁଙ୍କର ଅନୁପସ୍ଥିତିରେ ବି ବିଜୁ ଜନତା ଦଳ ଆଗକୁ ଯିବ। ଏଇଟା ତାଙ୍କର ଆଗାମୀ ଦିନର ବିପର୍ଯ୍ୟୟର ଅନୁମାନରୁ ସେ ବୋଧେ ଏଭଳି ବକ୍ତବ୍ୟ ଦେଉଛନ୍ତି, ଏହା ମୁଁ ଅନୁଭବ କରୁଛି। ଦେଖନ୍ତୁ, ଆସନ୍ନ ବିପର୍ଯ୍ୟୟ ଦୁଇଟା କାରଣରୁ ଅନୁମାନ କରାଯାଇପାରେ। ଗୋଟେ କାରଣ ହୋଇପାରେ ଯେ ବିଜୁ ଜନତା ଦଳ ଭିତରେ ଯେତେ ସଂଖ୍ୟାରେ ନେତୃତ୍ୱ କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ ସବୁ ଦଳ ଲୋକଙ୍କୁ ସାମିଲ କଲେ ଏବଂ ଦଳରେ ଭରପୁର ଯେତେ ଆବଶ୍ୟକତା ତାଠାରୁ ଦୁଇଗୁଣ ଲୋକେ ତାଙ୍କ ଡଙ୍ଗାରେ ବସି ସାରିଲେଣି। କାହାକୁ ଓହ୍ଲାଇବେ, କାହାକୁ ବସାଇବେ ସେ ଚିନ୍ତା ତାଙ୍କ ଭିତରେ ଅଛି, କାହାକୁ କୋଉଠି ବସାଇବେ, ତ ସେଟା ତାଙ୍କ ଭିତରେ ପ୍ରେସର ହେଉଛି, ତାଙ୍କ ଭିତରେ ଚାପ ହେଉଛି। ଏବଂ ଦ୍ୱିତୀୟ କଥା ମୋତେ ଲାଗୁଛି ବୋଧହୁଏ ସେ ଯେଭଳି ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ 10 ବର୍ଷ ସମ୍ଭାଳିଥିଲେ, ଯେଉଁଭଳି ହସ ଖୁସିରେ ରାଜ୍ୟର ଲୋକଙ୍କ ସହ ତାଙ୍କ ଦଳର ନେତାମାନଙ୍କ ସହ ଖୋଲା ହୃଦୟରେ କଥା ହେଉଥିଲେ, ଏବେ ବିଗତ 5-7 ବର୍ଷ ହେଲାଣି ଖୋଲା କଥା ହସିବାର କଥା ତାଙ୍କ ଚେହେରା ସେ ଚେହେରା ଦେଖାଯାଉ ନାହିଁ। ସେ ମାନସିକ ଭାବେ ବୋଧେ ଭାରାକ୍ରାନ୍ତ ହୋଇଛନ୍ତି ଏବଂ ସେ କାରଣରୁ ଦଳର ବୋଧେ ବିପର୍ଯ୍ୟୟ ଆଗାମୀ ଦିନରେ ଦେଖୁଥିବାର କାରଣରୁ ସେ ଯଦି ଦଳରେ ନ ରହିବେ ତାହେଲେ ଦଳ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯିବ, ଏଭଳି ମାନସିକତା ତାଙ୍କ ଭିତରେ ଗ୍ରାସ କରିଥିବାରୁ ଏଭଳି ବୋଧେ ଷ୍ଟେଟମେଣ୍ଟ ଦେଇଛନ୍ତି ଲୋକଙ୍କୁ ପୁଣି ଥରେ ବିଜୁ ଜନତା ଦଳର ସହିତ ସାମିଲ କରିବା ପାଇଁ। ଦେଖନ୍ତୁ, ସେ ତ ଆଗରୁ କହିଥିଲେ ଉତ୍ତରାଧିକାରୀ ରାଜ୍ୟ ସ୍ଥିର କରିବ, କିନ୍ତୁ ଆଜିର ସ୍ଥିତି ଯାହା ଅଛି, ନବୀନ ବାବୁ ଜଗନ୍ନାଥ ମହାପ୍ରଭୁ ଯେମିତି ବସନ୍ତି ଏବଂ ପଣ୍ଡାମାନେ ପୂଜା କରନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି ଏବଂ ତୃତୀୟ ମହଲାରୁ ପାଣ୍ଡିଆନ ଭଳିଆ ବ୍ୟକ୍ତି ଯିଏକି ଆଇଏଏସ୍ ଅଫିସର ଅଛନ୍ତି, ରାଜ୍ୟର ସମୁଦାୟ ଦାୟିତ୍ୱ ତାଙ୍କ ମୁଣ୍ଡରେ ଅଛି ଏବଂ ଉତ୍ତରାଧିକାରୀ ତାପରେ କିଏ ହେବେ, ବୋଧେ ପାଣ୍ଡିଆନକୁ ସହାୟତା କଲା ଭଳିଆ କୌଣସି ବ୍ୟକ୍ତିକୁ ସେ ପୁଣି ଥରେ ଉତ୍ତରାଧିକାରୀ ଦେଇପାରନ୍ତି ଏବଂ ରାଜ୍ୟକୁ ନେତୃତ୍ୱ ନେଇପାରନ୍ତି। ଏବଂ ଏଠି ଉତ୍ତରାଧିକାରୀ କିଏ ହେବ, ମୁଁ ଯାହା ଭାବୁଛି ଏଠି ନବୀନ ବାବୁ ବି ଉତ୍ତରାଧିକାରୀ ବାଛିବେନି, ଏଠି ଓଡ଼ିଶାବାସୀ କେହି ବାଛିବେନି ଉତ୍ତରାଧିକାରୀ। ଏଠି ମୋତେ ଲାଗୁଛି ପାଣ୍ଡିଆନ ଯେ ବିଜୁ ଜନତା ଦଳକୁ ଚଲାଉଛନ୍ତି, ରାଜ୍ୟକୁ ଚଲାଉଛନ୍ତି, ବୋଧହୁଏ ବିଜୁ ଜନତା ଦଳର ଉତ୍ତରାଧିକାରୀ ବାଛିବାର ଦାୟିତ୍ୱ ବୋଧେ ପାଣ୍ଡିଆନଙ୍କର ଅଛି ଏବଂ ପାଣ୍ଡିଆନ ବୋଧେ ଉତ୍ତରାଧିକାରୀ ବାଛିକି ପୁଣି ଏ ରାଜ୍ୟକୁ ଶାସନ କରିବାର ଅଭିଳାଷ ସେ ରଖିଛନ୍ତି।